ଲାଇଭ୍ଲିହୁଡ଼ ଅଲ୍ଟରନେଟିଭ ଜରିଆରେ ଚାଷୀ ଏବଂ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରୟାସ। ବିଆର୍ପିଏଲ୍ ଏବଂ ସୋଆ ସହଯୋଗରେ କେନ୍ଦୁଝର ତେଲକୋଇରେ ଖଲି ଚଉପତି ତିଆରି ମେସିନ୍ ଏବଂ ବାଂଶପାଳ କୁଆଁର ଗାଁରେ ସୋରିଷ ତେଲ ପ୍ରକ୍ରିୟାକରଣ ମେସିନ୍ ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଆକୁଳ ଗାଁରେ ବିଆର୍ପିଏଲ୍ ଏବଂ ସୋଆ ବିଶ୍ୱବିଦ୍ୟାଳୟ ମିଳିତ ସହଯୋଗରେ ଖଲି ଚଉପତି ତିଆରି ମେସିନ୍ର ଉଦ୍ଘାଟନ। ଏଥିରେ ସୋଆ programming officer Kanchan Singh, BRPL project manager Shreya Mishra, Corteva Agriscience Seeds Private ଲିମିଟେଡ୍ର ସେଲ୍ସ ଅଫିସର ନିହାର ରଞ୍ଜନ ଦାସ, ସୋଆ ୟୁନିଭର୍ସିଟିର ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶାଳପତ୍ର ସଂଗ୍ରହ କରି ମେସିନ୍ ଯୋଗେ ଖଲି ଚଉପତି ତିଆରି କରି ତାକୁ କିଭଳି ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଏସ୍ଏଚ୍ଜି ମହିଳାଙ୍କୁ ଅଧିକାରୀମାନେ ବୁଝାଇଥିଲେ। 3 ବର୍ଷ ପର୍ଯ୍ୟନ୍ତ 280 ଜଣ ମହିଳାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସୋଆ ଏବଂ ବିଆର୍ପିଏଲ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ସ୍ଥାନୀୟ ସମ୍ବଳ ଦେଖିବାକୁ ଗଲେ ଯେପରିକି ଶାଳପତ୍ର ବହୁଳ ମାତ୍ରାରେ ହୋଇଥାଏ ଏବଂ ଏହି ଲୋକମାନେ ଶାଳପତ୍ର ବିଭିନ୍ନ ଟ୍ରେଡର ଆସିକି ତାଙ୍କଠୁ ବହୁତ କମ୍ ମୂଲ୍ୟରେ ନେଇଯାଇଥାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ କି ଏଠାରେ କେମିତି ତାଙ୍କର ଏକ ପ୍ରଡ୍ୟୁସର ଗ୍ରୁପ ଗଠନ କରାଯିବ। ଏଠାରେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବା ସହିତ ମାର୍କେଟର ଚାହିଦା ବିଷୟରେ ତାଙ୍କୁ ଜଣାଯିବ।
ଆମେ ଏଠି ପାଇନର କମ୍ପାନୀ ତରଫରୁ ବି ଯୋଗ ଦେଇଛୁ, ଯେହେତୁ ସମସ୍ତେ ଚାଷରେ ବିଲଙ୍ଗ କରନ୍ତି। ତ ଆମର ଯେଉଁ ଉନ୍ନତମାନର ହାଇବ୍ରିଡ୍ ଧାନ 27P37, ସେ ବିଷୟରେ ବି ଆଜି ଅବଗତ କରାଗଲା। ଯେଉଁ ଆଗାମୀ ସିଜନ୍ ଏବେ ଆସୁଛି, ସେଠି ଏମାନେ ଲଲାଟ ଯୋଡ଼ିରେ ଏଇ 27P37 ଧାନ ଚାଷ କରି ଏକରକୁ 35ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇ ଲାଭବାନ ହେବେ ବୋଲି ମୋର ଆଶା।
ସେହିଭଳି କେନ୍ଦୁଝର ବାଂଶପାଳ ବ୍ଲକ କୁଆଁର ଗାଁର ଲାଇଭ୍ଲିହୁଡ଼ ଅଲ୍ଟରନେଟିଭ ଜରିଆରେ ବିଆର୍ପିଏଲ୍ ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଚାଷୀଙ୍କୁ ଏକ ସୋରିଷ ତେଲ ପ୍ରକ୍ରିୟାକରଣ ମେସିନ୍ ପ୍ରଦାନ କରାଯାଇଛି। କୁଆଁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ ବହୁଳ ସୋରିଷ ଚାଷ ହୋଇଥାଏ। ଚାଷୀଙ୍କୁ ସୋରିଷ ଅମଳ ପରେ ତେଲ ପେଡ଼ିବାକୁ ବହୁ ଦୂର ଯିବାକୁ ପଡୁଥିଲା। ବାଧ୍ୟ ହୋଇ ଅନେକ ଚାଷୀ ବଜାରରେ ଶସ୍ତାରେ ବିକ୍ରି କରିଦେଉଥିଲେ। ସୋଆ ପକ୍ଷରୁ ସର୍ଭେ କରାଯାଇ ସୋରିଷ ତେଲ ପ୍ରକ୍ରିୟାକରଣ ମେସିନ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ଶତାଧିକ ଚାଷୀ ଉପକୃତ ହୋଇପାରିବେ।
ଆଜି ସୋଆ ୟୁନିଭର୍ସିଟି ବିଆର୍ପିଏଲ୍ ତରଫରୁ ଯେଉଁ ଆମର ସୋରିଷ ପେଡ଼ା ମେସିନ୍ଟା ଇନାଗୁରେସନ୍ ହେଲା, ଆମେ ଶୁଦ୍ଧ ସୋରିଷ ତେଲ କେମିତି ପାଇବା, ମ୍ୟାଡ଼ାମ୍ ମାନେ ସାର୍ମାନେ ଆସିଥିଲେ, ଆମକୁ ଆୱାରନେସ୍ କଲେ, ବୁଝେଇଲେ। 3 ବର୍ଷ ପାଇଁ ସେମାନେ ତାଙ୍କ ତତ୍ତ୍ୱାବଧାନରେ ଏଇଟା ଚାଲିବ। ବି ହେବ ଏ ମେସିନ୍, ଆଉ ଆମେ ନିଜେ ସୋରିଷ ତେଲ ପେଡ଼ିକି ଖାଣ୍ଟି ସୋରିଷ ତେଲ ପାଇବୁ।
ବାଂଶପାଳରୁ ପବିତ୍ର ପଲେଇ ଓ ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।